ପ୍ରଶାସନିକ ଅଧିକାରୀ ଖାତା କଲମ କରିଦେଇ ବାହାରିଯାଉ। ଯେତେବେଳେ ବାଣ୍ଟି ଦେଇ ପାରୁନାହାନ୍ତି ସେତେବେଳେ ନେଉଛନ୍ତି ସମସ୍ତଙ୍କ ସହାୟତା, ଯେତେବେଳେ ବାଣ୍ଟି ଦେଉଛନ୍ତି ସେତେବେଳେ ମନ ଇଚ୍ଛା କରୁଛନ୍ତି।
କୋଉଠି ମନ ଇଚ୍ଛା ହେଇଛି?
ଆପଣ ପାଖରେ ଦେଖେଇଦେଲି ଆପଣଙ୍କୁ ଏତିକି ପଞ୍ଚାୟତରେ ଯେଉଁ ଦେଇଛନ୍ତି। ଆପଣ ପ୍ରତ୍ୟେକ ପଞ୍ଚାୟତରେ ମୋ ସାଙ୍ଗରେ ଆପଣ ଯିବେ, ମୁଁ ଆପଣଙ୍କୁ ଇନକ୍ୱାରି କରିବି। ମୁଁ ଜଣେ ପବ୍ଲିକ ହିସାବରେ ଆପଣଙ୍କୁ କହୁଛି, ଲୋକ ପ୍ରତିନିଧି, ମୁଁ ସାଧାରଣ ଲୋକ ହିସାବରେ ଆପଣଙ୍କୁ ଫେକ୍ ୱାର୍ଡ଼ କହୁନାହିଁ। ଆପଣ ଚାଲନ୍ତୁ, ଏଇ ପଞ୍ଚାୟତ ଗୁଡ଼ିକର ଯଦି ସମସ୍ତେ ଯେଉଁ ୱାର୍ଡ଼ ଏଫେକ୍ଟେଡ଼ ହେଇଛି ଆପଣଙ୍କ ପାଖରେ ଚିଠା ଥିବ, 20 କିଲୋ ଲେଖା ଚାଉଳ ପାଇଥିବେ, ତାହେଲେ ମୁଁ ଆଜି ବି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଆପଣ ଭିଡ଼ିଓରୁ ଛାଡ଼ିଦେବେ କୁହନ୍ତୁ, ଯଦି ସେଠି ବଣ୍ଟା ହେଇଥିବ।
ମୋର ଖାଲି ଗୋଟେ ଗୋଟିଏ ପ୍ରଶ୍ନ।
ହଁ, ମୋତେ କୁହନ୍ତୁ। ହଁ।
ଆପଣଙ୍କର ସେଇଠି ଯୋଉ ଜାଗା ଗୁଡାକରେ ଆପଣ କହୁଛନ୍ତି ସେଠି ପାର୍ସଲ ମରୁନ ହେଇଛି, ସେ ଜାଗା ଗୁଡାକରେ କୌଣସି ରାଜନୈତିକ ମତଭେଦ ରଖିକି ଦଳୀୟ ଭିତ୍ତିରେ ଦିଆଯାଉଛି କି?
ମୋ କଥାଟା ଆପଣ ବୁଝିଲେନି କି? ଆପଣଙ୍କ ରିଲିଫଟା ପାର ହେଡ୍ କେତେ ଆସିଛି ସରକାର ଦେଇଛନ୍ତି କୁହନ୍ତୁ।
ଆମର ପର ଡେ ଅଛି ଆଜ୍ଞା ଇଏ ହଁ, ଅଡଲ୍ଟ ହଉଛନ୍ତି 2 କିଲୋ 900 ସମଥିଙ୍ଗ ଏବଂ 7 କିଲୋ କିଲୋ 700।
ପାର ହେଡ୍। ଗୋଟେ ଅଲ୍ ଟୋଟାଲ ମିଶାଇ ଦେଲେ 20 କିଲୋ ତ ନା? ସେଟା ନୁହେଁ, ସେଟା ନୁହେଁ କି?
ସେଟା 7 ଦିନ।
ଆପଣ ରିଲିଫଟା 7 ଦିନ ଦେବେ ନା 2 ଦିନ ଦେବେ ଜଣକୁ ମତେ କୁହନ୍ତୁ।
ନାଇଁ, ଗୋଟେ ଦିନର ଗୁଣନ 7।
ବାସ୍, ସରିଲା କଥା।
ଆଜ୍ଞା।
ମୁଁ ସେଇ କଥାଟା ଆପଣଙ୍କୁ ପଚାରିଛି ଯେ ଯଦି ଗୋଟେ ଗୋଟେ ପଞ୍ଚାୟତରେ ଆପଣ 4ଟା ୱାର୍ଡକୁ ଦେଇଛନ୍ତି ଆଉ 12ଟା ୱାର୍ଡ ବାଦ ପଡ଼ିଛି, 12 4 16ଟା ୱାର୍ଡର ସର୍ବଦଳୀୟ ବୈଠକ ଡାକି କହିଦେଉଛନ୍ତି ଏଟାକୁ ସମସ୍ତଙ୍କ ଭିତରେ ବାଣ୍ଟି ଦିଆଯାଉ। ଏଟା ବାଣ୍ଟୁଛନ୍ତି ଆପଣମାନେ, ଆପଣମାନଙ୍କର ନିର୍ଦ୍ଦେଶ ନଥିଲେ ଜିନିଷ କାହିଁକି ହେଉଛି? ଆପଣ ସେଇ ଏଫେକ୍ଟେଡ ଲୋକଙ୍କୁ ଦିଅନ୍ତୁ, ଆଉ ଦେଖିବେ ସେ 12ଟା ୱାର୍ଡର ଲୋକ ଆପଣ ପ୍ରତିବାଦ କରୁଛନ୍ତି କି ପୂଜା କରୁଛନ୍ତି, ସେଇଟା ଆମେ ବି ଜାଣିବା। ଏ ଟାଇପ୍ର ଜିନିଷ ଯେଉଁ କ୍ରିଏଟ୍ କରିଦେଉଛନ୍ତି ଆପଣମାନେ ଅଶାନ୍ତକର ବାତାବରଣ। ଜାମଝାଡ଼ରୁ ଆସିବେ ଆପଣ ଚାଚିର ଛକ ଯିବେ, ବାସୁଦେବପୁରଟା କେମିତି ବାଦ ପଡ଼ିଯିବ ଆଜ୍ଞା? ପବନଟା ଏଠି ହେବନି, ଓ ସେଇଟା ଉପରେ ଚାଲିଯିବ, ସେଠି ହେଇଯିବ ଆଉ ସେଠି ହେଇଯିବ। କେବଳ ସେଇ ବାସୁଦେବପୁର ହାଇସ୍କୁଲ ଛକଟାରେ ଆଉ ଲୋକ ସବୁ ଭଲ ରହିବେ, ସେଠି ପବନ ଟିକେ ବି ବାଜିବନି। ଏଇଟା କୋଉଠିକାର ନ୍ୟାୟ ଆପଣ ଦେଇଛନ୍ତି? ବାଲିମେଦକୁ ଦେଇଛନ୍ତି, ଆନ୍ଦୁଳାକୁ ଦେଇଛନ୍ତି, ବାଲିମୁଣ୍ଡାକୁ ଦେଇଛନ୍ତି, ବିନୟନଗରକୁ ଦେଇଛନ୍ତି, ଦେଖିଲା ବେଳକୁ ରାଜବାବୁଟା ବାଦ କରିଦେଇଛନ୍ତି।
ଗୋବିନ୍ଦପୁର ବିରସ ଦେଇଛନ୍ତି।
ଏଟା କୋଉଠିକାର ନ୍ୟାୟ ଆଜ୍ଞା? କାହିଁକି ଦେଇ କରୁଛନ୍ତି? ଏଟା କାହା ପ୍ରରୋଚନା କରୁଛନ୍ତି ଆପଣ କହୁନା? ସର୍ବସମ୍ମୁଖରେ ଘୋଷଣା କରନ୍ତୁ କିଏ ଚିଠା ତିଆରି କରୁଛି।
ହଁ ଭାଇ, ପଳେଇ ଆସନ୍ତୁ।
ଡାକିଲେନି ଆପଣ ସର୍ବଦଳୀୟ ବୈଠକ ଡାକିଲେନି। ଆମେ ଜିଲ୍ଲାପାଳଙ୍କୁ କହିଥାନ୍ତୁ କ'ଣ ଆମର କ'ଣ ଅଧିକାର ନାହିଁ କି ଜିଲ୍ଲାପାଳଙ୍କୁ ସାବ୍ୟସ୍ତ କରିବା ପାଇଁ? ଆମର ଅଧିକାରଟା ଆମେ କହିବୁ, ପ୍ରତିବାଦ କରିବୁ। ଆମେ କେତେ ଦିନ ନିରବଦ୍ରଷ୍ଟା ସାଜିକି ଏଠି ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଆପଣମାନେ, ଆମେ ଦେଖୁଛୁ ଜଳ ଜଳ କରିକି। ମୋ ପ୍ରଶ୍ନ ଉତ୍ତର ଆପଣମାନେ ଦେଇପାରିବେନି। ବିଭିନ୍ନ ପ୍ରଶ୍ନ ଅଛି ଆପଣମାନଙ୍କୁ କରିବା, କିନ୍ତୁ ଆମେ କିଛି କହୁନୁ ଯେ ଲୋକ ପାଆନ୍ତୁ। ଏ ଲୋକ କେମିତି ପାଇବେ? ଆପଣ ତ 5 କିଲୋ ଲେଖା ବାଣ୍ଟି ଦେଇ ସାରିଲେଣି ବିଭିନ୍ନ ପଞ୍ଚାୟତରେ ବାଣ୍ଟି। କାଲି ଗୋଟେ ସେ ନାଇକାଣ୍ଡି କରଞ୍ଜାଳିରୁ ଆସିଥିଲା ମୋ ପାଖକୁ ରିପୋର୍ଟ ଯେ ଆସିଥିଲେ ସେ ବାବୁ, ସେ ଆଣିଥିଲେ ସେ କାଗଜପତ୍ର, ତ ନେଇକି ଚାଲ ସେଇଠି ବସିବ, ବିଡ଼ିଓ ମଧ୍ୟ ଆସିବେ, ସେ ଶୁଣିବେ ତମ କଥା, ସିଏ ବୁଝେଇଦେବେ କେତେ ଲେଖା ରିଲିଫ, ସିଏ କହିବେ, ଆମେ କହିପାରିବୁ।
ଚୁରାଣ ପଞ୍ଚାୟତ ଏବେ ସୁଦ୍ଧା ବି ବଣ୍ଟା ହେଇନି ଚୁରାଣ ପଞ୍ଚାୟତ।
କାହିଁକି ଏ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଆପଣମାନଙ୍କୁ କୁହନ୍ତୁ? ଆମ ପ୍ରଶ୍ନର ଉତ୍ତର ତ ଆପଣମାନେ ଦେଇପାରିବେ, ଆମ କଥା ତ ଛାଡ଼ନ୍ତୁ।
15ଟାରୁ 5ଟା।
ଆମେ ଆସିନୁ ଆପଣମାନଙ୍କୁ ଅଧିକା କିଛି ମାଗିବା ପାଇଁ, ଆମେ ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ ଆପଣମାନେ, ସେଇଟା ଆମେ ଚାହୁଁଛୁ। କେମିତି ହେବ ଆପଣ ବିଚାର କରନ୍ତୁ। ଆଉ ଲେଖା କ'ଣ ଦେବୁ? ଗୋଟେ ଲେଖା ବାରମ୍ବାର ଆପଣଙ୍କୁ ଦେଉଥିବ, ଆପଣ ନେଇ ଟେବୁଲରେ ରଖିଦେବେ, ସେଟା ମାନେ କ'ଣ ଅଛି? ଆପଣ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରନ୍ତୁ। ଅନଶନ ଏଠି ଜାରି ରହିଲା। ଆପଣମାନେ ଯଦି ଆମକୁ ନ୍ୟାୟ ଦେବେ କ'ଣ ଏହାର ବିଧିବିଧ ବିଚାର, ନହେଲେ ଆପଣମାନେ ଅଫିସରମାନେ ଚାଲନ୍ତୁ। ଭଲ କଥା, ସର୍ବଦଳୀୟକୁ ଯଦି ଗ୍ରହଣ କରୁଛନ୍ତି ବାଣ୍ଟିଲା ବେଳକୁ ସର୍ବଦଳୀୟକୁ ନେଇକି ଇନକ୍ୱାରି ବି କରନ୍ତୁ, ପ୍ରକୃତରେ କୋଉଠି ଏଫେକ୍ଟେଡ୍ ହେଇଛି କୋଉଠି ନ ହେଇଛି।
ଟୋଟାଲ 8ଟା ବାଦ ହେଇଛି।
ଆମେ ବୁଝିପାରୁଛୁ ଏଇଟା ବାଦ କରିଦେଇଛନ୍ତି ଆପଣ, ଏତିକି ପଞ୍ଚାୟତ ବି ବାଦ କରିଦେଇଛନ୍ତି, ଏ ଚିଠା ବି ଆମ ପାଖରେ ଅଛି। ଦେଖନ୍ତୁ ଆପଣମାନେ ବିଚାର କରନ୍ତୁ ଏଟା ଠିକ୍ କି ଭୁଲ। କାନ୍ତିପୁର ଆରିଆରେ ପ୍ରଶାସନିକ ଅଧିକାରୀ ଯାଇ ବାଡ଼େଇକି ଘିନି ଆସିବେ ଲୋକଙ୍କୁ କହିଥିଲେ ବୋଧେ ଏସ୍ପି ମହୋଦୟ କି ଏସ୍ଡିପିଓ ମହୋଦୟ ନିଜେ ଯାଇଥିଲେ। ମୁଁ ସେତେବେଳେ ମୁଭମେଣ୍ଟରେ ଥାଏ, ମୁଁ ଲକ୍ଷ୍ୟ କରିଥିଲି। ଯଦି ତାଙ୍କୁ ବାଡ଼େଇକି ଘିନି ଆସିବେ ବାତ୍ୟା ଆଶ୍ରୟ ସ୍ଥଳକୁ, ସିଏ ଏଫେକ୍ଟେଡ୍ ହେବେ ବୋଲି ଭାବୁଥିଲେ, ଇଏ ରିଲିଫରୁ ବାଦ ପଡ଼ିଗଲେ କେମିତି? ତାଙ୍କୁ ବି ପ୍ରଶ୍ନ କରିବାର ଅଛି। ଯଦି ଗଣମାଧ୍ୟମର ଭାଇମାନେ ଥିବେ ଏଟାକୁ ବାଦ ବାହାର କରନ୍ତୁ। ପ୍ରଶାସନିକ ଅଧିକାରୀମାନଙ୍କ ଚେତନା ଫେରିଗଲା, କାରଣ ନବୀନ ପଟ୍ଟନାୟକର ଛାଟ ବାଜୁଛି ନା ସେଠି, ଡିଆଁ ମାରୁଛନ୍ତି ପୁରା ଏକଦମ ମାଙ୍କଡ଼ଙ୍କ ଭଳିଆ। ଯଦି ତାକୁ ଆଣିଲେ why not ତାଙ୍କୁ ରିଲିଫ ଦେବା ପାଇଁ ଆପଣମାନଙ୍କ କୁଣ୍ଠାବୋଧ ପ୍ରକାଶ କାହିଁକି ହେଲା?
ରିଲିଫର ନିୟମଟା କେବଳ
ନାଇଁ ଆଜ୍ଞା, ନିୟମଟା ମୁଁ ତିଆରି କରୁଛି, ନିୟମ ଆପଣ କରୁଛନ୍ତି, ନିୟମ ଆପଣମାନେ ମାନୁଛନ୍ତି, ଆମର ଏଥିରେ କିଛି ସମ୍ପୃକ୍ତି ନାହିଁ ଆଜ୍ଞା। ଆପଣମାନେ ଯଦି ଦେଇଥାନ୍ତେ ଆମର ଏଠି ବସିବାର କ'ଣ କାମ ଅଛି? ଆମର କିଛି କାମ ନାହିଁ। ଆମେ ଲୋକମାନଙ୍କ ପାଇଁ ଫାଇଟ୍ କରୁଛୁ। କ'ଣ ପାଇଁ ଏମାନେ ବାଦ ପଡୁଛନ୍ତି ଆପଣମାନେ ଆମକୁ କହିବେ ନା? ଆଉ ଆପଣମାନେ ଟିକେ ଅଧିକାର ନା, ମୁଁ ଯିବି ନା ଆପଣ ବାହାରକୁ ଯାଇ ପଚାରିବା ପାଇଁ? ଆମେ ଦରକାର ପଡ଼ିଲେ ବ୍ଲକ ପ୍ରଶାସନକୁ ଅଚଳ କରିଦେବୁ ଏଠୁ, ଅସୁବିଧା କ'ଣ ଅଛି? ଆମେ ବିରୋଧୀ ଦଳ, ଆମେ କାହିଁ କରିବୁନି? ଆପଣ କ'ଣ ନ୍ୟାୟ ଦେଇପାରିବେ ଚିନ୍ତା କରନ୍ତୁ। ଆମେ ମେମୋରାଣ୍ଡମ୍ କ'ଣ ଆପଣଙ୍କୁ ଦେବୁ? ମେମୋରାଣ୍ଡମ୍ ଦେବାର କିଛି କାରଣ ନାହିଁ। ଏଠି ଆମେ ଧାରଣା ଦେଇଛୁ, ଉଠିଯିବୁ। ଏଟାର କ'ଣ ନ୍ୟାୟ ହେବ ଆପଣ ବିଚାର କରିକି ମୋତେ କୁହନ୍ତୁ। ଯାଆନ୍ତୁ ଆପଣ ଚିନ୍ତା କରି କହିବେ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆନ୍ସର ମାଗୁନୁ। ଏସବୁ ଜିନିଷକୁ ଆମେ ପୁରା ଉପର ମହଲ ପର୍ଯ୍ୟନ୍ତ ନେବୁ। ଏ ଜିନିଷ କେମିତି ହେଇଛି, କ'ଣ ପାଇଁ ଆପଣ 3ଟା ଡ୍ୟାମେଜ୍ କରୁଛନ୍ତି, 15ଟା ୱାର୍ଡ଼କୁ 5 କିଲୋ କରିକି ବାଣ୍ଟିଛନ୍ତି, କାହା ପ୍ରରୋଚନା ବାଣ୍ଟିଛନ୍ତି, ପ୍ରଶାସନିକ ଅଧିକାରୀ ମାନେ କାହିଁକି ତାକୁ ତାଗଦା କରୁନାହାନ୍ତି, ଲୋକଙ୍କ କତିରୁ କ'ଣ ଦସ୍ତଖତ କରେଇଛନ୍ତି, ସେଟା ଜାଣିବୁ ଆମେ। ଆମେ ତଥ୍ୟ ମାଗିବୁ ଆପଣମାନଙ୍କୁ, ଆପଣ ତଥ୍ୟ ଦେବେ ଆମକୁ, ତାପରେ ସେଇଠି ବିଚାର ହେବ।
ଏ କୋଭିଡ ଆଇନଟା ଆମକୁ ଖାଇଦେଇଛି ଆଜ୍ଞା, ନହେଲେ ସର୍ବସାଧାରଣ ଏସବୁ ଜିନିଷ ଖୋଲନ୍ତା ଲୋକଲୋଚନରେ। ଆମେ ଜାଣିଛୁ କ'ଣ ହେଉଛି କ'ଣ ନାହିଁ। ଆପଣ ଭାବୁଛନ୍ତି ଆମେ ନିରବ ଦ୍ରଷ୍ଟା? ଭଦ୍ରତାଟା ଭଦ୍ରତା ଭିତରେ ରହିବ, ସୀମା ବାହାରକୁ ଗଲେ ଆଜ୍ଞା ସେତେବେଳେ କେହି ପିଠିରେ ପଡ଼ିବେନି।
ନା, ଆମେ ନିରଦଷ୍ଟା ହେଇଛୁ ବୋଲି ଏପର୍ଯ୍ୟନ୍ତ ଏତିକି ବାଟ ଯାଉଛି।
ବହୁତ ଜିନିଷ ଆମେ ଦେଖୁଛୁ, ମାନେ ଟଲରାନ୍ସ ବାହାର ହେଇଯାଉଛି ଜିନିଷ। ଆକୁ କିଏ କରିବ ଆପଣ ବିଚାର କରିବେ। ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ଆପଣମାନେ ସରକାରୀ ଅଫିସର, ସିଏ ଲୋକ ଟଙ୍କାଟା ଟ୍ୟାକ୍ସ ଦେନି, ଇଏ ବାବୁ ବି ଟଙ୍କା ଟ୍ୟାକ୍ସ ଦେଉଛନ୍ତି। ସିଏ ବିଜେଡି ହେନି, ଇଏ କଂଗ୍ରେସ, ସିଏ ବିଜେପି। ଟଙ୍କା ଟଙ୍କା 3 ଟଙ୍କା ମିଶିନା ଆପଣମାନଙ୍କ ଦରମା, ଆପଣମାନଙ୍କ ଚାକିରି, ପ୍ରଶାସନିକ ସେବା କରିବେ ଆପଣ। ଆମେ ଲୋକ ସେବା କରୁଛୁ, ତା ମାନେ ନୁହେଁ ଯେ ଗୋଟେ ମନ ଇଚ୍ଛା ଆପଣମାନେ ଆଇନ କରିବେ ଆମେ ତାକୁ ମାନିନେବୁ। ଏଇଟା ଇଂରେଜ ଶାସନ ନୁହେଁ, ଏଇଟା ଗଣତନ୍ତ୍ର ରାଷ୍ଟ୍ର। ଆପଣ ଚିନ୍ତା କରି ବିଚାର କରନ୍ତୁ କ'ଣ କରିବେ ନାହିଁ।
ହଉ, ଆପଣମାନେ ଏଇଟା ଇଏ କରୁଛନ୍ତି କି ଆମେମାନେ ଦଳ ଭିତରେ ଏଠି ଚାଉଳ ବାଣ୍ଟିଛୁ ବୋଲି?
ନାଇଁ, ମୁଁ ଦଳ କଥା ଉଠେଇଲି କି ଏଠି? ମୁଁ ଆପଣଙ୍କୁ କହିଲି ପରା, ଯୋଉ ଲୋକର 5 20 କିଲୋ ପାଇବା କଥା କାହିଁ 5 କିଲୋ ଦେଇଛନ୍ତି? ମାନେ ସମୂହ ହିସାବରେ ଦେଇଦିଅ 50 ସାର, କ'ଣ ପାଇଁ ଦେଲେ ଜିନିଷ? ଏ ଜିନିଷ କାହିଁ କରୁଛନ୍ତି?
ଠିକ ଅଛି, କୋଉ କୋଉ
ଆପଣ ପାରିବେ ନାହିଁ ବୋଲି କରିଛନ୍ତି, ମାନନ୍ତୁ ସତ କଥାଟା ଯେ ଆପଣମାନେ ସେଠିକି ଯାଇପାରିବେନି। ମୁଁ କ'ଣ ଜାଣିନି କୋଉଠି ଚାଉଳ ଅଟକା ହେଇଛି, କୋଉଠି ଘୁଷୁରା ହେଇଛି, କୋଉଠି ଟଣା ହେଇଛି? ଆପଣ ସେଠି ରାଜନୈତିକ ଲୋକଙ୍କର ଆଶ୍ରୟ ନେଲେ, ନେଇକି ତାଙ୍କ ଭିତରେ ଗୋଟେ
ଆଉ କୋଉଠିକି ଆମେ ଯାଇପାରିବୁ ନାହିଁ, କୋଉଠିକି ଯାଇନାହୁଁ ବୋଲି ବି ସେଟା ଆପଣଙ୍କ ପାଖରେ ଖବର ଅଛି?
ମୁଁ ଏକଦମ ଅଛି। ମୁଁ ଆପଣଙ୍କୁ ରିପୋର୍ଟ ଦେବି ପୁରା, ଗୋଟେ ରିପୋର୍ଟ ଦେଲି, ମୋର କାଢ଼ିଲି ଯେ କରଞ୍ଜାଡ଼ିଆ ପଞ୍ଚାୟତରେ ଆପଣମାନେ 5 କିଲୋ ଲେଖା ଚାଉଳ ବାଣ୍ଟିଛନ୍ତି। କାହିଁକି ବାଣ୍ଟିଛନ୍ତି ସେ ପ୍ରଶ୍ନ ଉତ୍ତର ଦେବେ। କାହିଁକି ଦେଇଛନ୍ତି ଆପଣ?
ଠିକ ଅଛି, ଆପଣ ସେଟା କରଞ୍ଜାଡ଼ିଆରେ ଖବର ନିଅନ୍ତୁ କେତେ କଣ ଚାଉଳ ବଣ୍ଟା ହଉଛି।
ବୁଝିଲେ କ'ଣ ପାଇଁ ଦେଇଛନ୍ତି? ଏଇ ଯେତିକି ଆପଣଙ୍କର ମେରୁନ୍, ଶୁଣନ୍ତୁ ବିଡ଼ିଓ ମହୋଦୟ, ଯେତିକି ଲେଖିଛନ୍ତି ହାମଲେଟ୍ ୱାର୍ଡସ୍ ମେରୁନ୍, ଇଏ ସବୁ ପଞ୍ଚାୟତରେ ପୁରା ଗାଁ ସାରାର ବସେଇକି ଆଲୋଚନା କରିକି ଡିଭାଇଡ୍ କରିଦିଆଯାଇଛି, ରେସନଟାକୁ ଡିଭାଇଡ୍ କରିଦିଆଯାଇଛି।
ଖବର ନୋଟେଡ। ଆଜ୍ଞା ଆଜ୍ଞା। ଆଜ୍ଞା।
ତ ସେଟା କୋଉ ପ୍ରଶାସନ ନିୟମରେ କରୁଛନ୍ତି ଲେଖନ୍ତୁ ଆପଣ।
ପ୍ରବେଶ ବାବୁ, ନୋଟେଡ, ନୋଟେଡ।
ଆଉ ଏଇଟା କାହିଁକି ବାଦ କରେଇଲେ ଆପଣ?
ସେ ଆପ୍ଲିକେସନ
ଆର୍ତୁଙ୍ଗ, କୁମାରପୁର, ନୂଆଗାଁ, ଅଡୁଆଁ ଏଗୁଡ଼ା ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଏଗୁଡ଼ା କାହିଁକି ବାଦ ପଡ଼ିଗଲା?
ଯୋଉ ପଞ୍ଚାୟତରେ ଆପଣଙ୍କର ଜଳ ଘେରିରେ ଲୋକମାନେ ବନ୍ଦୀ ହେଇକି ଥିବେ, କେବଳ ସେଇ ଜାଗା ଗୁଡାକ ଦିଆଯିବ।
ଏଇଟା ତଦନ୍ତ କିଏ କଲା? କାହା ତଦନ୍ତରେ ଏଇ ରିପୋର୍ଟଟା ଅଛି? ଆମେ ସେ ତଥ୍ୟ ବି ଆପଣଙ୍କ କତିରୁ ନେବୁ, ଆପଣ ଦେବେ। ଯେଉଁମାନେ ଦସ୍ତଖତ କରିକି ଆପଣଙ୍କୁ ଦେଇଛନ୍ତି ଯେ ଏଇ ଜିନିଷ, ଆମେ ସେଟା ଦେଖିବୁ।
ସିଓର, ସିଓର, ଆଜ୍ଞା।
ସେ କେତେ ଅଭିଜ୍ଞ ଅଫିସର ମାନେ ଦେଇଛନ୍ତି, ଆମେ ସେଟା ଜାଣିବା।
ହଁ, ସେଟା ଆପଣ, ହଁ, ନିହାତି ନିହାତି ସେଟା ପାଇବେ ଆପଣ।
ଦିଅନ୍ତୁ।
ଆଉ କୁହନ୍ତୁ।
ନା, ଆପଣ ତ ମୁଁ ଯେତିକି ମୋର ଦାବି, ମୋର ତ ଗୋଟିଏ ଦାବି ସେତିକି ରହୁଛି, ଆଉ ତ କିଛି ଦାବି ନାହିଁ ବର୍ତ୍ତମାନ ପାଇଁ। ବର୍ତ୍ତମାନ ଏ ବାତ୍ୟା ବ୍ୟତୀତ ଆଉ ଦୁସରା କଥା କିଛି ଆପଣଙ୍କ ସହିତ ଆଲୋଚନା ନାହିଁ। ଆପଣ କେବଳ ଏ ବାତ୍ୟା ବାବଦରେ କ'ଣ କ୍ଲାରିଫିକେସନ ଦେଇକି ରିଲିଫଟାକୁ ମେଣ୍ଟେନ୍ କରିବେ ଆପଣ ଚିନ୍ତା କରନ୍ତୁ। ମୁଁ ଆସିକି ଆପଣଙ୍କୁ ଥରେ
ବସିଛନ୍ତି।
ଭରବାଲି ବସିକି ଡିସ୍କସନ୍ କରିକି ଯାଇଥିଲି।
ଆଜ୍ଞା
ମୁଁ ତୁରନ୍ତ ତାଙ୍କୁ ଟିକେ ବ୍ୟବସ୍ଥା କରାନ୍ତୁ, ନହେଲେ ଅନ୍ୟଥା ଖାଲି ଆପଣ ଅଯଥା ଆଇନ ଭିତରକୁ ପଶିବେ, ଆପଣ ପଶିବେ, ଆମକୁ ପୁରେଇବେ, ଆମର ଚାଲିବ ବେପାର।
ଆଜ୍ଞା।
ତା ଭିତରେ ପଶନ୍ତୁ ନାହିଁ। କ'ଣ ଲୋକଙ୍କୁ ମେଣ୍ଟେନ୍ କରିହେବ ଦେଖନ୍ତୁ। ଆପଣ କ'ଣ ମେଣ୍ଟେନ୍ କରୁଛନ୍ତି ମୁଁ ତ ଆଉ ତା ତଥ୍ୟ ନାହିଁ ମୋ ପାଖରେ। ଯେତେବେଳେ ଆମେ ଦେଖିଲୁ କଣ୍ଟାଗ୍ରସ୍ତ ହେଲା, ଆମେ ଆସିକି ବସିଲୁ ଆପଣମାନଙ୍କ ପାଖରେ। ଗଣତାନ୍ତ୍ରିକ ଉପାୟରେ ଆମେ ବସୁଛୁ, କୋଭିଡ ଆଇନ ବି ଆମ ପାଖରେ ଅଛି। ଆମେ 10 20 ଜଣ 30 ଜଣ ବସୁଛୁ, ଆଉ ବେଶୀ ଲୋକ ଏଠି ହଲା କରିବାକୁ ସୁଯୋଗ ବି ଦେଇନାହୁଁ ଆମେ।
ଆମର ସରଳତାକୁ ସେମାନେ ଅସହାୟ ବୋଲି ଭାବୁଛନ୍ତି, ସେଇଥିପାଇଁ ଇଏ କରୁଛନ୍ତି, ନହେଲେ କରନ୍ତେନି।
ନାଇଁ, ସିଆଡ଼ିକି ଯିବା, ସିଆଡ଼ିକି ଯିବା।
ଆମର ଯେଉଁ ସରଳତା ଯାଇଛି, ସେଇଟାକୁ ଅସହାୟ ବୋଲି ଭାବୁଛନ୍ତି। ଏମାନେ ଅସହାୟ, ଏମାନଙ୍କର କିଛି ନାହିଁ, ଏମାନେ କିଛି କରିବାର ତାକତ ତାଙ୍କର ନାହିଁ।
ଏଟା ପାର୍ସଲ ଜିପି ଗୁଡାକର କୋଉଠି ଫୁଲି ମରୁନ ବୋଲି ଲେଖାଯାଇଛି। ପାର୍ସଲ ହେଇଥିଲା କିନ୍ତୁ ଫୁଲି ବଣ୍ଟା।
ନେଉନାହାନ୍ତି ଏ ଫଟୋ ଚିତ୍ର ଯଦି ଆପଣ ନେବେ, ଆପଣଙ୍କ ପାଖରେ ତ ରିପୋର୍ଟ ଅଛି, ଫଟୋ ଚିତ୍ର କ'ଣ ନେବେ? ଆପଣଙ୍କ ପାଖରେ ତ ଅଛି ସବୁ, ଏଇଟା ଆପଣଙ୍କ ଅଫିସ୍।
8ଟା ସମ୍ପୂର୍ଣ୍ଣ ବାଦ ହେଇଛି ଆଉ 18ଟା ହାଫ୍, 10ଟା ଫୁଲି କରିଛି।
ତାହେଲେ ଆପଣମାନେ ଏବେ ଏଠି ମେଣ୍ଟେନ୍ କରିବେ ତ ଅନଶନଟା?
ହଁ, ଆମେ ତ ଅନଶନ ବସୁଛୁ, ଆଉ ଆପଣ ନ୍ୟାୟ ଦେଇ ସାରିଲା ପରେ ଆମେ ଉଠିବୁ। କ'ଣ ନ୍ୟାୟ ଦେବେ ଆପଣ ଡିସିସନ୍ କରିକି ଆସିକି ଆମକୁ କହିବେ ଯେ ଏଇଟା ନ୍ୟାୟ।
ଆଜ୍ଞା।
ଆମର ମେମୋରାଣ୍ଡମ୍ ଆଜ୍ଞା କିଛି ନାହିଁ ଆପଣ।
ଠିକ୍।